ଢେଙ୍କାନାଳ ରୁଙ୍ଗଟାରେ ପୁଣି ବିସ୍ଫୋରଣ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରୁଙ୍ଗଟା ଇସ୍ପାତ କାରଖାନା ଏସ୍ଏମ୍ଏସ୍ ଅଞ୍ଚଳରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ବଡ଼ ଧରଣର ଶବ୍ଦ ହେବାରୁ ଆଖପାଖ ଅଞ୍ଚଳବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। କାରଖାନା ମଧ୍ୟରେ ନିର୍ମାଣାଧୀନ ଏସ୍ଏମ୍ଏସ୍ ଅଞ୍ଚଳରେ ବିସ୍ଫୋରଣ ଘଟି ଭୀଷଣ ଧୂଆଁରେ କାରଖାନା ଅଞ୍ଚଳରେ ଅନ୍ଧକାର ଖେଳିଯାଇଥିଲା। ରୁଙ୍ଗଟା ପ୍ଲାଣ୍ଟ ଭିତରେ କାରିଗରମାନଙ୍କୁ ଅସାଧୁ ଉପାୟରେ ନିଯୁକ୍ତି, ଠିକାଦାର ଇତ୍ୟାଦି ଦିଆଯିବା ଯୋଗୁଁ ବାରମ୍ବାର ଦୁର୍ଘଟଣାର ମୂଳ କାରଣ ହୋଇପାରେ। ସ୍ଥାନୀୟ ଲୋକଙ୍କ କହିବା କଥା, ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୁର୍ନୀତିରେ ସମ୍ପୃକ୍ତ ଥିବା କର୍ତ୍ତୃପକ୍ଷଙ୍କୁ ଜେଲଦଣ୍ଡ ଦେଇ ଅଭିଜ୍ଞ ଗରିବ ଜମିହରାଙ୍କୁ ନିଯୁକ୍ତି ସୁଯୋଗ ଦେବା ଫଳରେ ଅଞ୍ଚଳବାସୀ ଉପକୃତ ହେବେ। ଏହା ସହିତ ଦୁର୍ଘଟଣାକୁ ବି ରୋକାଯାଇପାରିବ। ସୂଚନା ଅନୁସାରେ 1260 ପ୍ରତ୍ୟକ୍ଷ ନିଯୁକ୍ତି ପାଇଥିଲେ ମଧ୍ୟ ଜମିହରା ପରିବାର ଲୋକଙ୍କ ସଂଖ୍ୟା 30 ଟପିନି। ଜନୈକ କର୍ତ୍ତୃପକ୍ଷ ଓଡ଼ିଶାର ସମସ୍ତ ଅଞ୍ଚଳର ପିଲାଙ୍କଠାରୁ ମୋଟା ଅଙ୍କର ମୁନାଫା ନେଇ ନିଯୁକ୍ତିରେ କୋଟି କୋଟି ଟଙ୍କାର ମାଲିକ ହୋଇସାରିଥିବା ଶୁଣିବାକୁ ମିଳିଛି। ଢେଙ୍କାନାଳରୁ ପ୍ରଦ୍ୟୁତ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସମୟ ଲାଇଭ୍।